କୋଟପାଡ଼ ବ୍ଲକ ଓ କୋଷାଗୁମୁଣ୍ଡା ବ୍ଲକ ମଧ୍ୟ ଦେଇ ଯାଇଥିବା ଇନ୍ଦ୍ରାବତୀ ନଦୀ ଉପରେ ବାଉଁଶ ପୋଲ ଜମି ବନ୍ଧକ ରଖି ନିର୍ମାଣ କରି ବର୍ତ୍ତମାନ ଚର୍ଚ୍ଚାରେ ନିଆରା ମଣିଷ ଜୟଦେବ ଭଦ୍ର। ପେଶାରେ ସେ ଜଣେ ନାଉରିଆ ଥିଲେ। ନିଜ ଦେଶୀ ଡଙ୍ଗାର ସାହାଯ୍ୟ ନେଇ ସେ ଅନେକ ଲୋକଙ୍କୁ ନଦୀ ଏପାରିରୁ ସେପାରିକୁ ନେଇଛନ୍ତି। ବର୍ତ୍ତମାନ ତାଙ୍କ ବୟସ 65 ବର୍ଷ। ବୟସର ଅପରାହ୍ନରେ ମଧ୍ୟ ତାଙ୍କ ଶକ୍ତି ଓ ସାମର୍ଥ୍ୟ ଅଛି। ତଥାପି ଜନସାଧାରଣଙ୍କ ଦୁଃଖକୁ ହୃଦବୋଧ କରି ବିନା ସରକାରୀ ସହାୟତାରେ ନିଜ ଜମିକୁ ବନ୍ଧକ ରଖି ନିର୍ମାଣ କରିଛନ୍ତି ବାଉଁଶ ପୋଲ। ଏ ପୋଲ କୋଟପାଡ଼ ଅନ୍ତର୍ଗତ ଗୁମୁଣ୍ଡା ପଞ୍ଚାୟତର ବାସୁଲି ଗ୍ରାମ ଓ କୋଷଗୁମୁଣ୍ଡା ବ୍ଲକର କଣ୍ଟାସରଗୁଡ଼ା ଗ୍ରାମକୁ ସଂଯୋଗ କରୁଛି। ଏ ବାଉଁଶ ପୋଲର ଲମ୍ବ 110 ମିଟର ହୋଇଥିବା ବେଳେ ଓସାର 6 ମିଟର ହେବ। ଏ ପୋଲ ନିର୍ମାଣରେ 600ରୁ ଅଧିକ ବାଉଁଶ, ପ୍ଲାଷ୍ଟିକ ତାର, ଲୁହା କଣ୍ଟା ଲାଗିଛି। 60ରୁ ଅଧିକା ଶ୍ରମିକଙ୍କ ଶ୍ରମଦାନ ଦ୍ୱାରା ନିର୍ମିତ ହୋଇଛି। ଏଠାରେ ସୂଚନାଯୋଗ୍ୟ ଯେ ନଦୀ ଆରପାରିର 60ରୁ 70 ଗ୍ରାମ କୋଟପାଡ଼ ସହର ଉପରେ ନିର୍ଭରଶୀଳ। ଦିନକୁ ଶହ ଶହ ଗାଡ଼ି ଏ ବାଉଁଶ ପୋଲ ଦେଇ ଯାତାୟାତ କରୁଥିବା ବେଳେ ସବୁଠାରୁ ଶୁଭୁଛି ଜୟଦେବଙ୍କ ଜୟ ଜୟକାର। ଏପରି ନିଆରା ମଣିଷ ଯିଏ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ମୋଚନ ପାଇଁ ବାଉଁଶ ପୋଲ ନିର୍ମାଣ କରିଛନ୍ତି, ତାହା ସମାଜ ପାଇଁ ଏକ ପ୍ରେରଣା ଓ ମହାନ ଦୃଷ୍ଟାନ୍ତ ନିଶ୍ଚିତ। ଗୋଟିଏ ପଟେ ଦେଖିବାକୁ ଗଲେ ଗୁମୁଣ୍ଡା ଓ ଚିର୍ମା ପର୍ଯ୍ୟନ୍ତ ନିର୍ମାଣାଧୀନ ପୋଲ ବହୁ ବର୍ଷ ହେଲା ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଥିବା ବେଳେ ଏପଟେ ବିନା ସରକାରୀ ଅନୁଦାନରେ ନିର୍ମିତ ପୋଲ ବିକାଶର ଦିଗ୍ବଳୟରେ ନୂଆ ଦିଗନ୍ତ ଓ ନୂଆ ଭାବଧାରା ସୃଷ୍ଟି ସକାଶେ ଏକ ଅନନ୍ୟ ନମୁନା ପାଲଟିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।